ବାଲିମେଳା ବନାଞ୍ଚଳ ତରଫରୁ ଅବୈଧ କାଠ ଗଚ୍ଛିତ ସ୍ଥାନରେ ରେଡ୍। ବାଲିମେଳା ବନାଞ୍ଚଳ ତରଫରୁ ବାଲିମେଳା ସହର ମଧ୍ୟସ୍ଥ ମନ୍ଦିର ତଳ ଲାଇନ୍ ଶ୍ରୀ ମୋହିଦ୍ଦିନ ସରିଫଙ୍କ ବାସଗୃହରେ ରେଡ୍ କରାଯାଇଥିଲା। ବନାଞ୍ଚଳ ଅଧିକାରୀଙ୍କ ଦ୍ୱାରା ଇସ୍ୟୁ କରାଯାଇଥିବା ସର୍ଚ୍ଚ ୱାରେଣ୍ଟ ବଳରେ ବନପାଳ ଶ୍ରୀ ମୋହନ ଗୁଡ଼ିଆ ଏବଂ ଅନ୍ୟ କର୍ମଚାରୀ ତନଖି କରିଥିଲେ। ଉକ୍ତ ରେଡ୍ରେ ମୋହିଦ୍ଦିନ ସରିଫ ସମ୍ପୂର୍ଣ୍ଣ ସହଯୋଗ କରିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ସୂଚନା ଅନୁଯାୟୀ ସେ ତାଙ୍କ ଝିଅର ବାହାଘର ପାଇଁ ଏହି କାଠ ରଖିଥିବା ପ୍ରକାଶ କରିଥିଲେ। ରେଡ୍ରେ ପ୍ରାୟ 45 ଖଣ୍ଡ ଶିଶୁ, ଟିକ୍ ଏବଂ ବିଜା କାଠ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 2,50,000 ଟଙ୍କା ହେବ। ଜବତ କାଠ ସପକ୍ଷରେ ଶ୍ରୀ ମୋହିଦ୍ଦିନ ସରିଫ କୌଣସି ବୈଧ କାଗଜପତ୍ର ଦେଖାଇ ପାରିନଥିଲେ। କାଠଗୁଡ଼ିକ ଜବତ ପରେ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ବନରକ୍ଷୀ ଶ୍ରୀ ପ୍ରଶାନ୍ତ କୁମାର ରାଉତଙ୍କ ଜିମାରେ ରଖାଯାଇଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତ ପାରାବନ୍ଧ ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ବିଶ୍ୱାସ ଫାଉଣ୍ଡେସନ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ମହାଦାନ। ଆଜି ଏ ପବିତ୍ର ଦିନ ଅଗଷ୍ଟ 15ରେ ବିଶ୍ୱାସ ଫାଉଣ୍ଡେସନ ଏକ ନୂଆ ପ୍ରୟାସ କରିଛି। ରକ୍ତଦାନ କରିବା ଫଳରେ ବହୁ ଜୀବନ ବଞ୍ଚିଯାଏ। ଏହାକୁ ଆଖି ଆଗରେ ରଖି ବିଶ୍ୱାସ ଫାଉଣ୍ଡେସନ ତରଫରୁ 45 ୟୁନିଟ୍ ବ୍ଲଡ୍ କଲେକ୍ସନ କରାଯାଇଥିଲା।
ଆଜି ଯେଉଁ ବିଶ୍ୱାସ ଫାଉଣ୍ଡେସନ ତରଫରୁ ଏକ ଗ୍ରାମାଞ୍ଚଳରେ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆଜି ଏକ ଅଗଷ୍ଟ 15 ଭଳି ଭାରତର ସ୍ୱାଧୀନତା ଦିବସରେ ଏଭଳି ଏକ କାର୍ଯ୍ୟକ୍ରମ ବାସ୍ତବରେ ଯୁବକମାନଙ୍କ ପାଇଁ, ଆମମାନଙ୍କ ପାଇଁ ସମସ୍ତ ପ୍ରେରଣାର କାର୍ଯ୍ୟ। ରକ୍ତରେ କେହି ନ ମରନ୍ତୁ ଏବଂ ଏ ଭାରତ ଦିନେ ଥିଲା ଯାହା ସୁଭାଷ ବୋଷଙ୍କ ଡାକରା ଥିଲା, "ମୋତେ ରକ୍ତ ଦିଅ, ତୁମ ସ୍ୱାଧୀନତା ଦେବି।" ଠିକ୍ ସେହିପରି ଆଜିକାଲି ସମାଜରେ ଯୁବକମାନେ ରକ୍ତ ଦେଇ ମାନବତାର ପରିଚୟ ସୃଷ୍ଟି କରିବା ସହିତ ଏଭଳି ଏକ ଗ୍ରାମାଞ୍ଚଳ ଏବଂ ଆଜିକା ଭଳି ଦିବସରେ ଏ କାର୍ଯ୍ୟକ୍ରମ କରି ନିଶ୍ଚୟ ଭାବରେ ଆମ ସମସ୍ତଙ୍କୁ ପ୍ରେରଣା ଦେଇଛନ୍ତି।
କାନ୍ତ କୁମାର ବେହେରା। ନିଶ୍ଚିତ ଭାବରେ ଏ ପ୍ରକାର ଗୋଟେ ଯୋଜନା ଆମର ଆଗରୁ ମଧ୍ୟ ଥିଲା। ଆମେ ଚେଷ୍ଟା କରୁଛୁ ଯେ ସମାଜର ଏମିତି କିଛି ଦୁସ୍ଥ ଲୋକ ଅଛନ୍ତି, ଯେଉଁମାନଙ୍କର ସେବା କରିବା ପାଇଁ। ତେଣୁ ଏହି ପ୍ରକାର ଗୋଟେ ସେବା ମନୋଭାବ ନେଇ ଏହି ଫାଉଣ୍ଡେସନ ଗଠନ କରାଯାଇଛି। ଅନେକ ଯୁବକ ଯୁବତୀ ଏହାର ସଭ୍ୟ ସଭ୍ୟ ଭାବରେ ଅଛନ୍ତି।
ବୀଣାପାଣି ମହାନ୍ତି। ମୁଁ ବିଶ୍ୱାଳ ସାହି ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲରେ ଟିଚର ଅଛି। ନିଶ୍ଚିତ ଭାବରେ ମୁଁ କହିବି, ଏହା ଗୋଟେ ନିଶ୍ଚିତ ଭାବରେ good job for the society। ଆଉ ଆଜି ଭଳି ଗୋଟେ ପବିତ୍ର ଦିନରେ ଏଇଭଳି ଷ୍ଟେପକୁ ସଲାମ ଜଣାଉଛି।
ଜିତେନ୍ଦ୍ର କୁମାର ଜେନା, ବିଶ୍ୱାସ ଫାଉଣ୍ଡେସନର ସଭାପତି। ଆଜି 77ତମ ସ୍ୱାଧୀନତା ଦିବସ ଅବସରରେ ଆମ ବିଶ୍ୱାସ ଫାଉଣ୍ଡେସନ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଅଛି। ବହୁତ ପିଲା ବି ଆସିକି ୟା ଦେହରେ ପାର୍ଟିସିପେଟ୍ କରିଛନ୍ତି। ବହୁତ ସୋର, ବାଲେଶ୍ୱର, ଆପଣଙ୍କର ଏପଟର କେଉଁଝର, ବହୁତ ଆଡ଼ୁ ପିଲା ଆସିଛନ୍ତି। ପାଖାପାଖି ଆମର ଆଶା ଅଛି 100 ୟୁନିଟ୍ କ୍ରସ୍ କରିବା ପାଇଁ।
ମୋ ନାଁ ରବୀନ୍ଦ୍ର କୁମାର ଜେନା। ଏଇଟା ବହୁତ ଗୁଡ଼ିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯାହା ହଉ, ଆମର 77ତମ ଯେଉଁ ଆମର ସ୍ୱାଧୀନତା ଦିବସ ଆଜି ଗୋଟେ ପୁଣ୍ୟ ତିଥିରେ ଆଜି ଯେଉଁ ବିଶ୍ୱାସ ଫାଉଣ୍ଡେସନ ତରଫରୁ ଏ କାର୍ଯ୍ୟକ୍ରମ ହେଉଛି, ଆମ ପଞ୍ଚାୟତରେ ଏଇଟା ଗୋଟେ ଗୌରବ। ଯାହା ହଉ, ଏଠି ଆମ ଅଞ୍ଚଳରେ ପ୍ରାୟ ଏଭଳିଆ କାର୍ଯ୍ୟକ୍ରମ ହେଇଥିଲାନି ଦୀର୍ଘ ଦଶନ୍ଧି ଧରି। ଏଇଟା ଗୋଟେ ସ୍ୱତନ୍ତ୍ରତା ୟାର ଅଛି, ପରିଚୟ ଅଛି। ଯାହା ବିଶ୍ୱାସ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେବି। ସବୁ ପିଲାମାନଙ୍କୁ ଡାକିକିରି ଏଠି ଯେଉଁ ରକ୍ତଦାନ ଶିବିର କରାହେଇଛି, ଏଇଟା ବହୁତ ଗୋଟେ ସ୍ୱାଗତଯୋଗ୍ୟ କଥା।
ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଜଗତସିଂହପୁର ବ୍ଲକ ସଭାଗୃହ ପରିସରରେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ନୂତନ ହିତାଧିକାରୀ ବୃଦ୍ଧ ବୃଦ୍ଧାଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା ବଣ୍ଟନ କରାଯାଇଛି। ସେହିପରି 2 ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ତିନିଚକିଆ ସାଇକେଲ ପ୍ରଦାନ କରାଯାଇଛି। ଏହି ଭତ୍ତା ବଣ୍ଟନ ମେଳାରେ ଜଗତସିଂହପୁର ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି ଯୋଗଦେଇ ଭତ୍ତା ବଣ୍ଟନ ଶୁଭାରମ୍ଭ କରିଥିଲେ। ସମଗ୍ର ରାଜ୍ୟରେ 4 ଲକ୍ଷରୁ ଉର୍ଦ୍ଧ୍ୱ ନୂତନ ହିତାଧିକାରୀମାନଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା ବେଳେ ଜଗତସିଂହପୁର ବ୍ଲକରେ 1475 ଜଣ ନୂତନ ହିତାଧିକାରୀମାନଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ନୂତନ ଯୋଜନାରେ ଲକ୍ଷାଧିକ ଭତ୍ତା ଓଡ଼ିଶାରେ ସାଙ୍କସନ୍ କରିଛନ୍ତି ଏବଂ ଜଗତସିଂହପୁର ବ୍ଲକରେ ଯେତେ ଲୋକ ଥିଲେ, ବୁଢ଼ାବୁଢ଼ୀ ଥିଲେ, ଦିବ୍ୟାଙ୍ଗ ଥିଲେ, ବିଧବା ଥିଲେ, ପ୍ରାୟ ସବୁ ଯେଉଁମାନେ ଆପ୍ଲାଏ କରିଛନ୍ତି ସମସ୍ତଙ୍କର ଭତ୍ତା ସାଙ୍କସନ୍ ହେଇଛି। ଆଜି ମେଗା ଭତ୍ତା ବଣ୍ଟନ ଉତ୍ସବରେ ସମସ୍ତଙ୍କୁ ଭତ୍ତା ବଣ୍ଟନ କରାହେଇଛି। ବହୁ ଖୁସିରେ ସମସ୍ତେ ନବୀନ ବାବୁଙ୍କୁ ଆଶୀର୍ବାଦ କରି ଭତ୍ତା ନେଇଛନ୍ତି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 ଲକ୍ଷ ଭତ୍ତା ଓଡ଼ିଶାରେ ଦେଇଛନ୍ତି। ସେଥିମଧ୍ୟରୁ ଆମର ଜଗତସିଂହ ବ୍ଲକରେ ହାରାହାରି 1800ରୁ 2000 ଭିତରେ ଭତ୍ତା ପଡ଼ିଛି। ସେଥିରୁ ଆଜି ପ୍ରତି ପଞ୍ଚାୟତରୁ 15 ଜଣ ଲେଖାଏଁ ଆଜି ଡକାଯାଇଥିଲା। 15 ଜଣ ଲୋକ ମାନ୍ୟବର ବିଧାୟକ ଭତ୍ତା ଦେଲେ। ଯେଉଁ ଗରିବ ଲୋକମାନେ ଅନାହାରେ ରହୁଛନ୍ତି, ଆଉ ଅନାହାରେ ରହିବେ ନାହିଁ। ଯେଉଁ ଅତ୍ୟଧିକ ଯେଉଁମାନେ ବୁଢ଼ାବୁଢ଼ୀ ହେଇଛନ୍ତି, ସେ ବହୁତ ଦୁଃଖ କଷ୍ଟରେ ରହୁଥିଲେ। ସେଥିପାଇଁ ତାଙ୍କର ନବୀନ ବାବୁ ତାଙ୍କ କଥା ଚିନ୍ତା କରିଛନ୍ତି ଏବଂ ଅସହାୟ ଲୋକକୁ ସେ ଆଜି ଭତ୍ତା ଦେଇଛନ୍ତି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ସିକୋ ଗ୍ରାମରେ ଥିବା ବିବେକାନନ୍ଦ ୟୁଥ୍ କ୍ଲବର 31ତମ ପ୍ରତିଷ୍ଠା ଦିବସ ଓ ପୁରସ୍କାର ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ମୋ ପରିବାର ମୁଖ୍ୟ ଅରୂପ ମୋହନ ପଟ୍ଟନାୟକ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4.5 କୋଟି ଜନତାଙ୍କର ଗୁରୁଦାୟିତ୍ୱ ତାଙ୍କୁ ଦେଇଛନ୍ତି। ତାର ଲାଭ ବୋଲଗଡ଼ ବେଗୁନିଆବାସୀ ଉଠାଇବାକୁ ସେ ଆହ୍ୱାନ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସୁଶ୍ରୀ ଲିପାଲି ଗଡ଼ବାଡ଼, ହଟନାଥ ମଙ୍ଗରାଜ, ଭାସ୍କର ଚନ୍ଦ୍ର ଦଳସିଂହରାୟଙ୍କୁ ମୁଖ୍ୟ ଅତିଥି ରୂପେ ମୋହନ ପଟ୍ଟନାୟକ ସମାଜସେବୀ ବ୍ରଜବନ୍ଧୁ ସୁବୁଦ୍ଧିଙ୍କ ଉପସ୍ଥିତିରେ ସମ୍ବର୍ଦ୍ଧିତ କରିଥିଲେ।